ॐ ତବ କଥାମୃତଂ ତପ୍ତଜୀବନଂ କବିଭିରୀଡ଼ିତଂ କଲ୍ମଷାପହं ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ୟେ ଭୂରିଦା ଜନାଃ। ଶ୍ରୀ ଶ୍ରୀ ରାମକୃଷ୍ଣ କଥାମୃତ ଦ୍ୱିତୀୟ ପରିଚ୍ଛେଦ। ଶ୍ରୀରାମକୃଷ୍ଣ ଦକ୍ଷିଣେଶ୍ୱରରେ ପଣ୍ଡିତ ଶଶଧର ଆଦି ଭକ୍ତଙ୍କ ସଙ୍ଗରେ। କାଳୀ ବ୍ରହ୍ମ, ବ୍ରହ୍ମ ଓ ଶକ୍ତି ଅଭେଦ। ଶ୍ରୀରାମକୃଷ୍ଣ ଭକ୍ତମାନଙ୍କ ସଙ୍ଗରେ ସେହି ପୂର୍ବ ପରିଚିତ ଘରେ ତଳେ ବସିଛନ୍ତି। ପାଖରେ ପଣ୍ଡିତ ଶଶଧର, ତଳେ ସଉପ ପଡ଼ିଛି, ତା ଉପରେ ଠାକୁରେ, ପଣ୍ଡିତ ଶଶଧର ଏବଂ କେତୋଟି ଭକ୍ତ ବସିଛନ୍ତି। କେତେଜଣ ଭକ୍ତ ତଳେ ମଧ୍ୟ ବସିଛନ୍ତି। ସୁରେନ୍ଦ୍ର, ବାବୁରାମ ମାଷ୍ଟର, ହରିଶ, ଲାଟୁ, ହାଜରା, ମଣିମଲ୍ଲିକ ପ୍ରଭୃତି ଭକ୍ତମାନେ ଉପସ୍ଥିତ ଅଛନ୍ତି। ଠାକୁରେ ପଣ୍ଡିତ ପଦ୍ମଲୋଚନଙ୍କ କଥା କହୁଛନ୍ତି। ପଦ୍ମଲୋଚନ ବର୍ଦ୍ଧମାନ ରାଜାଙ୍କର ସଭା ପଣ୍ଡିତ ଥିଲେ। ସମୟ ଅପରାହ୍ନ ପ୍ରାୟ 4ଟା। ଆଜି ସୋମବାର, 30 ତାରିଖ ଜୁନ 1884 ଖ୍ରୀଷ୍ଟାବ୍ଦ। 6 ଦିନ ପୂର୍ବରୁ ଶ୍ରୀ ଶ୍ରୀ ରଥଯାତ୍ରା ଦିବସରେ ପଣ୍ଡିତ ଶଶଧରଙ୍କ ସହିତ ଠାକୁରଙ୍କର କଲିକତାରେ ଦେଖା ଓ ଆଳାପ ହୋଇଥିଲା। ଆଜି ପୁଣି ପଣ୍ଡିତ ଆସିଛନ୍ତି। ସଙ୍ଗରେ ଶ୍ରୀଯୁକ୍ତ ଭୂଧର ଚଟ୍ଟୋପାଧ୍ୟାୟ ଓ ତାଙ୍କର ଜ୍ୟେଷ୍ଠ ସହୋଦର। କଲିକତାରେ ସେଇମାନଙ୍କ ଘରେ ପଣ୍ଡିତ ଶଶଧର ଅଛନ୍ତି। ପଣ୍ଡିତ ଜ୍ଞାନମାର୍ଗର ପନ୍ଥୀ। ଠାକୁରେ ତାଙ୍କୁ ବୁଝାଉଛନ୍ତି, ଯାହାଙ୍କର ନିତ୍ୟ ତାଙ୍କରି ଲୀଳା। ଯେ ଅଖଣ୍ଡ ସଚ୍ଚିଦାନନ୍ଦ, ସେହି କେବଳ ଲୀଳା ପାଇଁ ନାନା ରୂପ ଧରି ଅଛନ୍ତି। ଈଶ୍ୱରଙ୍କ ଲୀଳା କହୁ କହୁ ଠାକୁରେ ବେହୋସ ହେଉଛନ୍ତି, ଭାବରେ ମତୁଆଲା ହୋଇ କଥା କହୁଛନ୍ତି। ପଣ୍ଡିତଙ୍କୁ କହୁଛନ୍ତି, ବାବୁ, ବ୍ରହ୍ମ ଅଟଳ ଅଚଳ ସୁମେରୁବତ୍, କିନ୍ତୁ ଅଚଳ ଯାହାର ଅଛି ତାହାର ଚଳ ମଧ୍ୟ ଅଛି। ଠାକୁରେ ପ୍ରେମାନନ୍ଦରେ ମତ୍ତ ହୋଇଛନ୍ତି। ସେହି ଗନ୍ଧର୍ବ ବିନିନ୍ଦିତ କଣ୍ଠରେ ଗୀତ ଗାଉଛନ୍ତି, ଗୀତ ପରେ ଗୀତ ଗାଉଛନ୍ତି। କେ ଜାନେ କାଲି କେମନ, ଷଡ଼ଦର୍ଶନେ ନାପାଇ ଦର୍ଶନ ଇତ୍ୟାଦି। ମା କି এমনি মায়ের মেয়ে, যার নাম জপিলে মহেশ বাঁচেন হলাহল খাইয়ে, সৃষ্টি স্থিতি প্রলয় যার কটাক্ষে হেরিয়ে, সে যে অনন্ত ব্রহ্মাণ্ড রাজে উদর পুরিয়ে, যে চরণে শরণ লয়ে দেবতা বাঞ্চেন দায়ে, দেবের দেব মহাদেব যার চরণে লুটায়ে। মা কি শুধু শিবের সতী, যারে কালের কাল করে প্রণতি, নাংটা বেশে শত্রুনাশে মহাকাল হৃদয়ে স্থিতি, বল দেখি মন সে বা কেমন, নাথের বুকে মারে নাথি, প্রসাদ বলে মায়ের লীলা সকলই যেন ডাকাতি, সাবধানে মন কর যতন, হবে তোমার শুদ্ধমতি। আমি সুরাপান করি না সুধা খাই জয় কালী বলে, মন মাতালে মাতাল করে, মদ মাতালে মাতাল বলে। গুরুদত্ত বিজলয়ে প্রবৃত্তি তাই মশলা দিয়ে, জ্ঞান শুনিতে চোয়াই ভাঁটি, পান করে মোর মন মাতালে। মূল মন্ত্রযন্ত্র ভরা শোধন করি বলে তারা, প্রসাদ বলে এমন সুরা খেলে চতুর্বর্গ মিলে। ସମସ୍ତେ କି ଶ୍ୟାମା ଧନ ପାଆନ୍ତି, ସମସ୍ତେ କି କାଳୀ ଧନ ପାଆନ୍ତି, ଅବୋଧ ମନ ବୁଝେ ନା ଏ କି ଭ୍ରାନ୍ତି, ଶିବଙ୍କ ଅସାଧ୍ୟ ସାଧନ ମନ ରଙ୍ଗା ପୟରେ ମନାନ୍ତି। ଠାକୁରଙ୍କର ଭାବ ଅବସ୍ଥା ଟିକିଏ କମିଛି। ତାଙ୍କର ଗୀତ ବନ୍ଦ ହେଲା। ଟିକିଏ ଚୁପ୍ କରିଛନ୍ତି। ଛୋଟ ଖଟଟିରେ ଯାଇ ବସିଛନ୍ତି। ପଣ୍ଡିତ ଗୀତ ଶୁଣି ମୋହିତ ହୋଇଛନ୍ତି। ସେ ଅତି ବିନୀତ ଭାବରେ ଠାକୁରଙ୍କୁ କହୁଛନ୍ତି, ଆଉ ଗୀତ ହେବ କି? ଠାକୁରେ ଟିକିଏ ପରେ ପୁଣି ଗୀତ ଗାଉଛନ୍ତି। ଶ୍ୟାମାପଦ ଆକାଶରେ ମନ ଗୁଡ଼ି ମୋର ଉଡ଼ୁଥିଲାରେ, କଳୁଷ ବତାସ ଶକ୍ତ ଆଘାତେ ଛିଡ଼ି ତଳେ ପଡ଼ିଗଲାରେ ଇତ୍ୟାଦି। ଏଥର ମୁହିଁ ଭଲ ଭାବିଛି, ଭଲ ଭାବିର ପାଖେ ଭାବ ପାଇଛି, ଯେ ଦେଶେ ରଜନୀ ନାହିଁ ସେ ଦେଶେ ଜଣେ ଲୋକ ପାଇଛି। ମୁହିଁ କିବା ରାତ୍ର କିବା ଦିବ ସନ୍ଧ୍ୟାରେ ବନ୍ଧ୍ୟା କରିଛି, ଅଭୟ ପଦେ ପ୍ରାଣ ସମ୍ପିଛି, ଯମକୁ ମୁଁ କ'ଣ ଆଉ ଡରିଛି। କାଳୀ ନାମ କଳ୍ପତରୁ ହୃଦୟ ରୋପଣ କରିଛି, ମୁଁ ଦେହ ବିକି ଏ ଭବହାଟେ ଶ୍ରୀ ଦୁର୍ଗା ନାମ କିଣି ଆଣିଛି, ଶ୍ରୀ ଦୁର୍ଗା ନାମ କିଣି ଆଣିଛି। ଏହି କଥା ଶୁଣି ପଣ୍ଡିତ ଅଶ୍ରୁବାରି ବିସର୍ଜନ କରୁଛନ୍ତି। ଠାକୁରେ ପୁଣି ଗୀତ ଗାଉଛନ୍ତି। କାଳୀ ନାମ କଳ୍ପତରୁ ହୃଦୟ ରୋପଣ କରିଛି, ମୁଁ ଦେହ ବିକି ଏ ଭବ ହାଟେ ଶ୍ରୀ ଦୁର୍ଗା ନାମ କିଣି ଆଣିଛି। ଦେହ ମଧ୍ୟ ଅଛି ଯେ ସୁଜନ, ତା ସହିତ ମୁଁ ଘର କରିଛି, ଯମ ଆସିଲେ ହୃଦ ଦେଇ ଖୋଲି ଦେଖାଇବି ବୋଲି ବସି ରହିଛି। ରାମପ୍ରସାଦ କହେ ଶ୍ରୀଦୁର୍ଗା ଜପି ଯାତ୍ରା ପାଇଁ ଗୋଡ଼ କାଢ଼ିଛି। ଆପନାତେ ଆପନି থেক মন যেও না কারু ঘরে, যা চাবি তা বসে পাবি ওরে খোঁজ নিজ অন্তপুরে ଇତ୍ୟାଦି। ଠାକୁରେ ଗୀତ ଗାଇ କହୁଛନ୍ତି, ମୁକ୍ତି ଅପେକ୍ଷା ଭକ୍ତି ବଡ଼। আমি মুক্তি দিতে কাতর নই, সুধা ভক্তি দিতে কাতর হই গো। আমার ভক্তি যেবা পায় সে যে সেবা পায়, তারে কেবা পায় সে যে ত্রিলোক জয়ী, তারে কেবা পায় সে যে ত্রিলোক জয়ী। শুদ্ধা ভক্তি এক আছে বৃন্দাবনে, গোপ গোপী ভিন্ন অন্য নাহি জানে। ভক্তির কারণে নন্দের ভবনে, পিতা জ্ঞানে নন্দের বাধা মাথায় বই। ପଣ୍ଡିତ ବେଦ ଆଦି ଶାସ୍ତ୍ର ପଢ଼ିଛନ୍ତି ଓ ଜ୍ଞାନ ଚର୍ଚ୍ଚା କରନ୍ତି। ଠାକୁରେ ଛୋଟ ଖଟଟିରେ ବସି ତାଙ୍କୁ ଦେଖୁଛନ୍ତି ଓ ଗପ ଛଳରେ ନାନା ଉପଦେଶ ଦେଉଛନ୍ତି। ଶ୍ରୀରାମକୃଷ୍ଣ ପଣ୍ଡିତଙ୍କ ପ୍ରତି, ବେଦ ଆଦି ଅନେକ ଶାସ୍ତ୍ର ଅଛି, କିନ୍ତୁ ସାଧନ ନ କଲେ, ତପସ୍ୟା ନ କଲେ ଈଶ୍ୱର ଲାଭ ହୁଏ ନାହିଁ। କେବଳ ଷଡ଼ଦର୍ଶନ, ବେଦ, ତନ୍ତ୍ରଶାସ୍ତ୍ର ପଢ଼ିଲେ ଈଶ୍ୱର ଦର୍ଶନ ହୁଏ ନାହିଁ। ତେବେ ଶାସ୍ତ୍ରରେ ଯାହା ଅଛି ସେସବୁ ଜାଣିନେଇ ସେହି ଅନୁସାରେ କାର୍ଯ୍ୟ କରିବାକୁ ହୁଏ। ଜଣେ ଖଣ୍ଡେ ଚିଠି ହଜାଇ ଦେଇଥିଲେ, କେଉଁଠାରେ ରଖିଛନ୍ତି ମନେ ନାହିଁ। ସେତେବେଳେ ସେ ପ୍ରଦୀପ ନେଇ ଖୋଜିବାକୁ ଲାଗିଲେ। ଦୁଇ ତିନି ଜଣ ମିଳି ଚିଠି ଖଣ୍ଡ ଖୋଜି ପାଇଲେ। ସେଥିରେ ଲେଖାଥିଲା, 5 ସେର ସନ୍ଦେଶ, ଖଣ୍ଡେ ଲୁଗା ପଠାଇବ। ସେତକ ପଢ଼ି ନେଇ ସେ ପୁଣି ଚିଠି ଖଣ୍ଡ ଫିଙ୍ଗିଦେଲେ। ସେତେବେଳେ ଚିଠିର କ'ଣ ଦରକାର? ବର୍ତ୍ତମାନ 5 ସେର ସନ୍ଦେଶ ଆଉ ଖଣ୍ଡେ ଲୁଗା କିଣି ପଠାଇଲେ ହେବ। ପଢ଼ିବାଠାରୁ ଶୁଣିବା ଭଲ, ଶୁଣିବାଠାରୁ ଦେଖିବା ଭଲ। ଗୁରୁ ମୁଖରୁ ବା ସାଧୁ ମୁଖରୁ ଶୁଣିଲେ ଧାରଣା ବେଶୀ ହୁଏ, ଆଉ ଶାସ୍ତ୍ରର ଅସାର ଭାଗ ଚିନ୍ତା କରିବାକୁ ହୁଏ ନାହିଁ। ହନୁମାନ କହିଥିଲେ, ଭାଇ, ମୁଁ ତିଥି ନକ୍ଷତ୍ର ଏତେ ସବୁ ଜାଣେ ନାହିଁ, ମୁଁ କେବଳ ରାମ ଚିନ୍ତା କରେ। ଶୁଣିବା ଅପେକ୍ଷା ଦେଖିବା ଆହୁରି ଭଲ। ଦେଖିଲେ ସବୁ ସନ୍ଦେହ ଚାଲିଯାଏ। ଶାସ୍ତ୍ରରେ ଅନେକ କଥା ତ ଅଛି, ଈଶ୍ୱରଙ୍କ ସାକ୍ଷାତକାର ନହେଲେ, ତାଙ୍କ ପାଦପଦ୍ମରେ ଭକ୍ତି ନହେଲେ, ଚିତ୍ତଶୁଦ୍ଧି ନହେଲେ ସବୁ ବୃଥା। ପାଞ୍ଜିରେ ଏତେ ଭାଗ ପାଣି, କିନ୍ତୁ ପାଞ୍ଜି ଚୁପୁଡ଼ିଲେ ଟୋପାଏ ମଧ୍ୟ ପଡ଼େ ନାହିଁ। ଟୋପାଏ ପଡ଼ ତାହା ବି ନୁହେଁ। ଶାସ୍ତ୍ର ବିଚାର କେତେ ଦିନ? ଯେତେ ଦିନ ଈଶ୍ୱରଙ୍କ ସାକ୍ଷାତକାର ନ ହୁଏ। ଭ୍ରମର ଗୁଣୁ ଗୁଣୁ କରେ କେତେ କ୍ଷଣ? ଯେତେ କ୍ଷଣ ଫୁଲରେ ନ ବସେ। ଫୁଲରେ ବସି ମଧୁପାନ କରିବାକୁ ଆରମ୍ଭ କଲେ ଆଉ ଶବ୍ଦ ନାହିଁ। ତେବେ ଗୋଟାଏ କଥା ଅଛି, ଈଶ୍ୱରଙ୍କୁ ଦର୍ଶନ କରିବା ପରେ ମଧ୍ୟ କଥାବାର୍ତ୍ତା ଚଳେ। ସେ କଥା କେବଳ ଈଶ୍ୱରୀୟ ଆନନ୍ଦର କଥା, ଯେପରି ମତୁଆଲାର ଜୟ କାଳୀ କହିବା। ଆଉ ଭ୍ରମର ଫୁଲରେ ବସି ମଧୁପାନ କରିବା ପରେ ଅଧା ଅଧା ସ୍ୱରରେ ଗୁଣୁ ଗୁଣୁ କରେ। ବିଜ୍ଞାନୀର କଥା କହି ବୋଧହୁଏ ନିଜର ଅବସ୍ଥା ଇଙ୍ଗିତ କରି କହୁଛନ୍ତି। ଜ୍ଞାନୀ ନେତି ନେତି ବିଚାର କରେ। ଏହି ବିଚାର କରୁ କରୁ ଯେଉଁଠାରେ ଆନନ୍ଦ ପାଏ ସେ ହିଁ ବ୍ରହ୍ମ। ଜ୍ଞାନୀର ସ୍ୱଭାବ କିପରି? ଜ୍ଞାନୀ ଆଇନ ଅନୁସାରେ କ'ଣ ଚଳେ? ମୋତେ ଚାଣକକୁ ନେଇଯାଇଥିଲେ। ସେଠାରେ କେତେ ଗୁଡ଼ିଏ ସାଧୁ ଦେଖିଲି। ସେମାନେ କେହି କେହି ସିଲାଇ କରୁଥିଲେ। ସମସ୍ତଙ୍କର ହସ। ଆମେମାନେ ଯିବାରୁ ସେସବୁ କାମ ବନ୍ଦ କରିଦେଲେ। ତାପରେ ଗୋଡ଼ ଉପରେ ଗୋଡ଼ ଥୋଇ ଆମମାନଙ୍କ ସଙ୍ଗରେ କଥା କହିବାକୁ ଲାଗିଲେ। ସମସ୍ତଙ୍କର ହସ। କିନ୍ତୁ ଈଶ୍ୱରୀୟ କଥା ପ୍ରଶ୍ନ ନ କଲେ ଜ୍ଞାନୀମାନେ ସେସବୁ କଥା କହନ୍ତି ନାହିଁ। ପ୍ରଥମେ ପ୍ରଶ୍ନ କରିବେ, ବର୍ତ୍ତମାନ ତୁମେ କିପରି ଅଛ? ବ୍ୟବସାୟ, ଘରେ ସବୁ କିପରି ଅଛନ୍ତି? କିନ୍ତୁ ବିଜ୍ଞାନୀର ସ୍ୱଭାବ ଅଲଗା, ତାର ଅଲଗା ସ୍ୱଭାବ। ହୁଏତ ଲୁଗାଟା ଅଲଗା କିମ୍ବା କାଖ ତଳେ ରଖାଅଛି ପିଲାଙ୍କ ପରି। ଈଶ୍ୱର ଅଛନ୍ତି ଏଇଠି ଜାଣିଛି, ଏହାର ନାମ ଜ୍ଞାନୀ। କାଠରେ ନିଶ୍ଚୟ ଅଗ୍ନି ଅଛି, ଯେ ଜାଣିଛି ସେ ଜ୍ଞାନୀ। କିନ୍ତୁ କାଠ ଜାଳି ରାନ୍ଧିବା, ଖାଇ ପିଇ ହାକୁଟି ମାରିବା ଯାହାର ହୁଏ ତାହାର ନାମ ବିଜ୍ଞାନୀ। କିନ୍ତୁ ବିଜ୍ଞାନୀର ଅଷ୍ଟପାଶ ଖୋଲିଯାଏ, କାମ କ୍ରୋଧ ଆଦିର ଆକାର ମାତ୍ର ଥାଏ। ପଣ୍ଡିତ କହୁଛନ୍ତି, ଭିଦ୍ୟତେ ହୃଦୟ ଗ୍ରନ୍ଥି ଛିଦ୍ୟତେ ସର୍ବସଂଶୟ।
ଶ୍ରୀରାମକୃଷ୍ଣ କହୁଛନ୍ତି, ହଁ, ଗୋଟିଏ ଜାହାଜ ସମୁଦ୍ରରେ ଯାଉଥିଲା। ହଠାତ୍ ତାହାର ଯେତେ ଲୁହା, କାଠ, କଣ୍ଟା, ପେଚ ଉପୁଡ଼ି ଯିବାକୁ ଲାଗିଲା। ପାଖରେ ଚୁମ୍ବକର ପାହାଡ଼ ଥିଲା, ତେଣୁ ସବୁ ଲୁହା ଅଲଗା ହୋଇ ଉପୁଡ଼ି ଯିବାକୁ ଲାଗିଲା। ମୁଁ କୃଷ୍ଣ କିଶୋରଙ୍କ ଘରକୁ ଯାଏ। ଦିନେ ଯାଇଛି, ସେ କହିଲେ, ତୁମେ ପାନ ଖାଉ କାହିଁକି? ମୁଁ କହିଲି, ମୋର ଖୁସି, ପାନ ଖାଇବି, ଦର୍ପଣରେ ମୁହଁ ଦେଖିବି, ହଜାରେ ସ୍ତ୍ରୀଙ୍କ ଭିତରେ ଲଙ୍ଗଳା ହୋଇ ନାଚିବି। କୃଷ୍ଣ କିଶୋରଙ୍କ ସ୍ତ୍ରୀ ତାଙ୍କୁ ଗାଳି ଦେଲେ, କହିଲେ, ତୁମେ କାହାକୁ କ'ଣ କହୁଛ? ରାମକୃଷ୍ଣଙ୍କୁ କ'ଣ କହୁଛ? ଏ ଅବସ୍ଥା ହେଲେ କାମ, କ୍ରୋଧ ଆଦି ଦଗ୍ଧ ହୋଇଯାଏ, ଶରୀରର କିଛି ହୁଏ ନାହିଁ। ଦେଖିବାକୁ ଠିକ୍ ଅନ୍ୟ ଲୋକର ଶରୀର ପରି, କିନ୍ତୁ ଭିତର ସବୁ ଖୋଲା ଆଉ ନିର୍ମଳ। ଭକ୍ତ ପଚାରୁଛନ୍ତି, ଈଶ୍ୱର ଦର୍ଶନ ପରେ ମଧ୍ୟ କ'ଣ ଶରୀର ରହେ? ଶ୍ରୀରାମକୃଷ୍ଣ କହୁଛନ୍ତି, କାହାରି କାହାରି କିଛି କର୍ମ ପାଇଁ ରହେ, ଲୋକଶିକ୍ଷା ପାଇଁ। ଗଙ୍ଗା ସ୍ନାନରେ ପାପ ଯାଏ ଆଉ ମୁକ୍ତି ହୁଏ, କିନ୍ତୁ ଚକ୍ଷୁର ଅନ୍ଧତ୍ୱ ଯାଏ ନାହିଁ। ତେବେ ପାପ ପାଇଁ ଯେଉଁ କେତେକ ଜନ୍ମ କର୍ମ ଭୋଗ କରିବାକୁ ହୋଇଥାନ୍ତା, ସେ କେତେକ ଜନ୍ମ ଆଉ ହୁଏ ନାହିଁ। ଯେତିକି ଥର ଘୁରାଇବାକୁ ଦିଆଯାଇଛି, ସେତିକି ଥର କେବଳ ଘୁରିଯିବ, ବାକି ଗୁଡ଼ାକ ଆଉ ହେବ ନାହିଁ। କାମ କ୍ରୋଧାଦି ସବୁ ଦଗ୍ଧ ହୋଇଯାଏ, ତେବେ ଶରୀରଟା ରହିଥାଏ କିଛି କର୍ମ ପାଇଁ। ପଣ୍ଡିତ କହୁଛନ୍ତି, ତାକୁ ହିଁ ସଂସ୍କାର କହନ୍ତି। ଶ୍ରୀରାମକୃଷ୍ଣ କହୁଛନ୍ତି, ବିଜ୍ଞାନୀ ସର୍ବଦା ଈଶ୍ୱର ଦର୍ଶନ କରେ, ତେଣୁ ତ ଏପରି ବେହୋସ ଭାବ। ଚକ୍ଷୁ ଦ୍ୱାରା ଚାହିଁ ମଧ୍ୟ ଦର୍ଶନ କରେ। କେତେବେଳେ ନିତ୍ୟରୁ ଆସି ଲୀଳାରେ ଥାଏ, କେତେବେଳେ ଲୀଳାରୁ ନିତ୍ୟକୁ ଯାଏ। ପଣ୍ଡିତ କହୁଛନ୍ତି, ଏଇଟି ବୁଝିଲି ନାହିଁ। ଶ୍ରୀରାମକୃଷ୍ଣ କହୁଛନ୍ତି, ନେତି ନେତି ବିଚାର କରି ସେହି ନିତ୍ୟ ଅଖଣ୍ଡ ସଚିଦାନନ୍ଦରେ ପହଞ୍ଚେ। ସେମାନେ ଏହି ବିଚାର କରନ୍ତି, ସେ ଜୀବ ନୁହେଁ, ଚତୁର୍ବିଂଶତି ତତ୍ତ୍ୱ ନୁହେଁ। ନିତ୍ୟରେ ପହଞ୍ଚି ଦେଖେ ଯେ ସେ ଏହିସବୁ ହୋଇଛନ୍ତି, ଜୀବ, ଜଗତ, ଚତୁର୍ବିଂଶତି ତତ୍ତ୍ୱ। ଦୁଧକୁ ଦହି ବସାଇ ମନ୍ଥନ କରି ଲହୁଣୀ ବାହାର କରିବାକୁ ହୁଏ। କିନ୍ତୁ ଲହୁଣୀ ବାହାର ହେଲେ ଦେଖାଯାଏ, ଯେଉଁ ଘଡ଼ର ଲହୁଣୀ ସେହି ଲହୁଣୀର ହିଁ ଘଳ, ଖଳପାର ମଞ୍ଜି, ମଞ୍ଜିର ହିଁ ଖଳପା। ପଣ୍ଡିତ ଭୂଧରଙ୍କ ପ୍ରତି ସହାସ୍ୟ, ବୁଝିଲ? ଏହା ବୁଝିବା ବଡ଼ କଠିନ। ଶ୍ରୀରାମକୃଷ୍ଣ କହୁଛନ୍ତି, ଲହୁଣୀ ହୋଇଛି ତ ଘଳ ମଧ୍ୟ ହୋଇଛି। ଲହୁଣୀ ଭାଇବାକୁ ଗଲେ ସଙ୍ଗେ ସଙ୍ଗେ ଘଳକୁ ଭାବିବାକୁ ହୁଏ, କାହିଁକି ନା ଘଳ ନଥିଲେ ଲହୁଣୀ ହୁଏ ନାହିଁ। ତେଣୁ ନିତ୍ୟକୁ ମାନିବାକୁ ଗଲେ ଲୀଳାକୁ ମାନିବାକୁ ହୁଏ। ଅନୁଲୋମ ଓ ବିଲୋମ, ସାକାର ନିରାକାର ସାକ୍ଷାତକାର ପରେ ଏହି ଅବସ୍ଥା। ସାକାର ଚିନ୍ମୟ ରୂପ, ନିରାକାର ଅଖଣ୍ଡ ସଚିଦାନନ୍ଦ, ସେହି କେବଳ ସବୁ ହୋଇଛନ୍ତି। ତେଣୁ ବିଜ୍ଞାନୀଙ୍କର ଏହି ସଂସାର ମଜାର କଠି, ଜ୍ଞାନୀଙ୍କ ପକ୍ଷରେ ଏହି ସଂସାର ଧୋକାର ତାଟି। ରାମପ୍ରସାଦ ଧୋକାର ତାଟି କହିଥିଲେ, ଏହି ସଂସାର ମଜାର କଠି, ମୁଁ ଯେ ଖାଇ ପିଇ ନିଏ ମଜା ଲୁଟି। ଜନକ ରାଜା ମହାତେଜା, ତାହାର କାହିଁରେ ଥିଲା ତ୍ରୁଟି? ସେ ଯେ ଏପାଖ ସେପାଖ ଦିପାଖ ରଖି ପିଇଥିଲା ଦୁଧ ବାଟି। ସମସ୍ତଙ୍କର ହସ। ବିଜ୍ଞାନୀ ଈଶ୍ୱରୀୟ ଆନନ୍ଦ ବିଶେଷ ରୂପରେ ସମ୍ଭୋଗ କରିଛନ୍ତି। କେହି ଦୁଧ ଶୁଣିଛି, କେହି ଦେଖିଛି, କେହି ଖାଇଛି। ବିଜ୍ଞାନୀ ଦୁଧ ଖାଇଛନ୍ତି ଆଉ ଖାଇ ଆନନ୍ଦ ଲାଭ କରିଛନ୍ତି ଓ ହୃଷ୍ଟପୁଷ୍ଟ ହୋଇଛନ୍ତି। ଠାକୁରେ ଟିକିଏ ଚୁପ୍ ରହିଲେ ଓ ପଣ୍ଡିତଙ୍କୁ ତମାଖୁ ଖାଇବାକୁ କହିଲେ। ପଣ୍ଡିତ ଦକ୍ଷିଣ ପୂର୍ବ ଲମ୍ବା ବାରଣ୍ଡାରେ ତମାଖୁ ଖାଇବାକୁ ଗଲେ। ଓଁ ନିରଞ୍ଜନಂ ନିତ୍ୟମନନ୍ତରୂପಂ ଭକ୍ତାନୁକମ୍ପାଧିତବିଗ୍ରହं ବୈ ଈଶାବତାରं ପରମେଶମୀଡ୍ୟं ତ୍ୱଂ ରାମକୃଷ୍ଣं ଶିରସା ନମାମି।